ଆଉ ଠିକ ଅଛି, ଯାହା କାମ ବାକି ଅଛି ତମେ ସବୁ ଦେଖ। ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଯୋଉ ଲେବର ବାକି ଅଛି ସବୁ ପେମେଣ୍ଟ ଦେଇଦିଅ। ସେ ଯୋଉ ମେଟେରିଆଲ ପଠେଇଥିଲା ଦିଲ୍ଲୀ ବାଲାକୁ ପଇସା ପଠେଇଦିଅ। ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଯାଉଛି। ଆଜ୍ଞା, ଗୋଟେ 10 ଟଙ୍କା ଦିଅ ଆଜ୍ଞା। 3 ଦିନ ହେଲା ଖାଇନି ବାବୁ। ଆଜ୍ଞା, ତମକୁ ଧରବ ବାବୁ।
କେତେ ମିଳେ, କେତେ ମିଳେ ରେ?
ମିଳିଛି ଭାଇନା, ଭଲ ପଇସା ମିଳିଲା ଭାଇନା ଆଜି।
ଏ ମତେ ହେଲେ 300, 400, 600 ମିଳିଲା ରେ।
ବଢିଆ ଭାଇନା ଆଜି।
ଏଇ ଆଇଲେ।
ହଁ।
ରେଡି ହେଇଯା, ରେଡି।
ବାବୁ।
ଭାଇନା।
ବାବୁ।
ଏଇଠି ଛୋଟ ଆଇଲା ରେ, କୁଆଡେ ଯାଇଥିଲା?
ଭଲ।
ଏତେ ଲେଟ୍ ରେ ଆଇଲୁ? ଦେଖେ, ଲୋକ ଆଇକିରି ପଳେଇଲେଣି। ଆଜି ସଂକ୍ରାନ୍ତି ବୋଲି ବେଶୀ ଲୋକ ଆଉଛନ୍ତି।
ବସ ବସ।
ଦେଖେ, ବ ବ ବ ବ ରେ। 12 ଘଣ୍ଟାକୁ ଆଉଛି ଭିକ ମାଗିବାକୁ। ଆରେ, କେତେ ମିଳିଲା ରେ?
ଆଜି ବଢିଆ ମିଳିଛି ଭାଇନା। ଆଜି ହେଇଯିବ ଭାଇନା, ଆଜି ପାଖକୁ ହେଇଯିବ।
2000, 2000।
ହଁ, ବଢିଆ ମିଳିଛି।
ଏଇ ସନ୍ଧ୍ୟାବେଳକୁ ପଳେଇବା ଆଜି।
ହଉ ଭାଇନା।
ଏଁ?
କଣ ପିଇବ ଭାଇନା?
ଗରମ ହଉଛି, ଟିକେ ବିୟର ପିଇଦେବା।
ତମେ କେତେଟା ବିୟର ପିଇବ ଭାଇନା?
ମୁଁ ଦିଟା।
ହେଲେ ମତେ ଦୁଇଟା ଭାଇନା।
ଚିକେନ ପକୋଡା ଆଣୁନା ତୁ?
ହଁ, ଆଣିବି ଭାଇନା।
ମୁଁ ବିୟର ଆଣିବି।
କେତେ?
ଏ ଛୋଟ ଗୋଟେ ଦେଇଦବା, ଛୋଟ ଗୋଟେ।
ତାକୁ ଛୋଟ ପିସ୍ ପକେଇଦବା।
ଛୋଟ ଗୋଟେ ଦେଇଦବା।
ହଁ।
କୋଉଟାରେ ସେଇଟା?
ଏ ଚିକେନ ପକୋଡା ତ।
ନାଇଁ ରେ, କୋଉ ବ୍ରାଣ୍ଡ ଆଣିବା ବିୟର?
କିଙ୍ଗ ଫିସର ଆଣିଦବା ଆଜ୍ଞା।
କିଙ୍ଗ ଫିସର କି?
ହଁ। ହଉ ଆଜ୍ଞା।
ଗରମ ଭାଇଲୁ ବା, ପିଲା କୁଟୁମ୍ବ ବାଞ୍ଚିଗଲେ ବା, ଦିଅ ବା। ଏତେ ଟ୍ରେନିଂ ଦେଲା ପରେ ତମେ ଭିକ ମାଗିବା ଇଏ କାମ କରୁଛ? ତମକୁ ଲୋକ ପଇସା ଦେବେ? କେମିତି ଭିକ ମାଗିବୁନି?
ଖାଇନି ବାବୁ।
ଆରେ, ଆଇଲା ରେ ବଡ ବାବୁ। ଆଇଲା ରେ, ଆଇଲା ରେ, ବାବୁ। ଖାଇନି ଆଜ୍ଞା, ଉପାସରେ ଅଛି। ଆଇଲା, ଦିଅ ଆଜ୍ଞା। ଟଙ୍କାଟେ ବାବୁ।
ତିନି ଜଣ ମିଶିକି।
ଆଜ୍ଞା, ଟଙ୍କାଟେ ତିନି ଜଣ ମିଶିକି ଦବୁ କି? ଟଙ୍କାଟରେ କଣ ମିଳୁଛି ଆଜ୍ଞା ଆଜିକାଲି? ଟଙ୍କାଟେ ଦେଲ ଭିକ।
ଚାକିରି ବାକିରି ନାହିଁ ଆଜ୍ଞା। ମନ୍ଦିରକୁ ଆସିଥିଲି ଠାକୁରଙ୍କୁ ଜଣେଇବା ପାଇଁ, ଚାକିରି କାଳେ ହେଇଯିବ। ପଢାଶୁଣା କରିଛି କିଛି।
ଚାକିରି କରିନାହାନ୍ତି?
ନାହିଁ ଆଜ୍ଞା।
ଚାକିରି ମିଳିନି?
ନାଇଁ ବାବୁ।
ଆପଣଙ୍କ ନାଁ କଣ?
ଜନକ ପାତ୍ର।
ଓହୋ, ଜନକ ପାତ୍ର।
ଆଜ୍ଞା।
ମନ୍ଦିର ଆସିଥିଲେ ମହାପ୍ରଭୁଙ୍କୁ ଜଣେଇବା ପାଇଁ ଚାକିରି ଦିଅନ୍ତୁ ବୋଲି।
ଜଣେଇବା ପାଇଁ।
ଏଇଠି ଚାକିରି ଖୋଜୁଛନ୍ତି ଜନକ ପାତ୍ର। ମୁଁ କିଏ ଜାଣିଛନ୍ତି? ମୋ ନାଁ ହଉଛି ଶ୍ରୀନିବାସ କାଡ଼ଙ୍କା। ଇଏ କିଏ ଜାଣିଛନ୍ତି?
କିଏ?
ଇଏ ହଉଛି ଲୋକେଶ ପଣ୍ଡା। ଆଉ ତାକୁ ଯୋଉ ଦେଖୁଛନ୍ତି, ସିଏ ହଉଛି ମଣ୍ଟୁ ସାହୁ। ଆମକୁ ବି ଚାକିରି ମିଳିଲା। ସେ ଯୋଉ ଲୋକେଶ ନାହିଁ କି, ସେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲା, ମତେ ଦେଖା ହେଲା। ସେ ବି ତା ଦୁଃଖ କାହାଣୀ କହିଲା, ମୁଁ ତାକୁ ଉପାୟ ଦେଲି। ସେ ବଡ଼ ଖୁସିରେ ଅଛି, ଅତି ଆରାମରେ ଅଛି। ଆଉ ତାକୁ ମୁଁ ବସେଇଛି ଏଇଠି ମୋ ପାଖରେ, ସିଏ ଅତି ବି ଆନନ୍ଦରେ ଅଛି, ବଡ଼ ଖୁସିରେ ଅଛି, ତା ପରିବାରକୁ ବଡ଼ ଖୁସିରେ ଚଳଉଛି। ଆଉ ତମେ କି ଚାକିରି କରିବ? ତମକୁ କିଏ ଚାକିରି ଦେବ?
ସେ ଭିକ ମାଗି ଭଲରେ ଅଛି?
ବହୁତ ଭଲରେ ଅଛି। ଚାକିରି କାହିଁକି? ତାକୁ ଚାକିରି ମିଳିଲାନି, ସେ ମୋ ପାଖକୁ ଆସିଲା। 2 ବର୍ଷ ଭିତରେ 10 ଏକର ଜମିର ମାଲିକ ସିଏ। କୁଜିନ୍ଦ୍ରିରେ ତାର 2ଟା ରାଇସ୍ ମିଲ୍। ତାକୁ ଦେଖୁଛନ୍ତି?
ଆଜ୍ଞା।
ମଣ୍ଟୁ ସାହୁ, ସିଏ ଆସିଲା 1.5 ବର୍ଷ ହେଲା ମୋ ସାଙ୍ଗରେ ଅଛି। 2ଟା ବସ୍ ଆଉ ତାର ମାଛ ବନ୍ଧ 20 ଏକର ମାଲିକ ସିଏ।
ସତ ନା ମିଛରେ ମତେ ଏଇ କହୁଛ ତ? ମଜା କରୁଛନ୍ତି?
ପୁରା ସତ। 2 ବର୍ଷ ଭିତରେ ଏତିକି ସେମାନେ ଇନକମ୍ କରୁଛନ୍ତି।
ମୋର ତ ଆଉ ଚାକିରି କରିବା ଦରକାର ନାହିଁ ତାହେଲେ। ଏଇଠି ବସନ୍ତି ଆପଣଙ୍କ ପାଖରେ।
ଏଇଠି ବସିବ?
ଆଜ୍ଞା।
କେମିତି ବୁଝୁଛି, ମାଗିଲା ଦେଖିବା।
ଏ ମା, ମତେ ଭିକ ମିଳୁ।
ଏମିତିରେ କିଏ ଭିକ ଦେବେନି, ଚାରଣା ଦେବେନି, ଚାଉଳ 2ଟା ଖଣ୍ଡେ ଦେବେନି ତମକୁ।
ଏ ମା, ମତେ ଭିକ ମିଳୁ।
ଏମିତିରେ ଭିକ ମିଳିବ କି? ମା, ଭିକ ମିଳିବ ମା, 5 ଦିନ ହେଲା ଖାଇନି, 5 ଟଙ୍କା ଦିଅ ମା। ନାଇଁ ନା, ଏମିତି ମାଗିବ।
ତାଙ୍କ ଜଣଙ୍କ ତ କଥା କହିଲ, ଆଉ ତମର?
ମୋର କି? ଆରେ ରେ, हेलो, कौन बोल रहे? अच्छा, बॉम्बे से आए हो और दिल्ली वाला आ गए क्या? ठीक है, मैं आधा घंटे के बाद आ रहा हूँ। आप लोग वहाँ पे रेस्ट कीजिए, आने के बाद मीटिंग करेंगे, वो माइनिंग के बारे में बात करेंगे। ठीक है, ओके, ठीक है, ओके ओके, मैं जल्दी से आ जाऊंगा। ठीक है, ओके, नहीं जाओ, मोबाइल रखो। କଣ ଚିନ୍ତା କରୁଛ?
ନାଇଁ ଆଜ୍ଞା, ମୁଁ ଆଉ ଚାକିରି ବାକିରି ଦରକାର ନାହିଁ, ମୁଁ ଆପଣଙ୍କ ପାଖରେ ଆସି ବସିବି।
ବସିବ?
ହଁ।
ବସ। ଆରେ ଲୋକେଶ, ଗିନା ଦେଲୁ, ମାଗିଲ, କେମିତି ମାଗୁଛ?
ଇଏ ବାଟକୁ ଆସିଲା।
ହଁ, ଆରେ ମଣ୍ଟୁ, ଲୋକେଶ, ତାକୁ ଟିକେ ସାହାଯ୍ୟ କର।
ଆଜ୍ଞା।
ମୁଁ ନଥିଲା ବେଳେ ପଇସା ରୋଜଗାର କରୁ, ତା ପିଲା ଛୁଆ ବି ବଞ୍ଚିବେ। ହେଲା, ମୁଁ ଯୋଉଦିନ ନ ଆସିପାରି ତାକୁ ସାଙ୍ଗରେ ମିଶେଇକିରି ସବୁ ଭିକ ମାଗିବ, ବୁଝିଲ? ରେଗୁଲାର ଆସିକି ବସିବାକୁ ପଡିବ ଆଉ ଭଲକିରି ମାଗିବାର ଅଛି, ନହେଲେ ଦେବେନି ଭିକ। ହେଲା? ହଉ ଚାଲ, ଏଥର ଟାଇମ ହେଇଗଲାଣି, ବର୍ଷା ହେଲାଣି, ଯିବା। କାଲିକି ପୁଣି ଆସିବା। ସବୁ ସକାଳୁ ଶୀଘ୍ର ଆସିବ, ହେଲା? ସନ୍ଧ୍ୟାବେଳେ।